ବୟସ?
90।
କେତେ ଥର ଭୋଟ ଦେଲେଣି? ଏଥର କେମିତି ଉତ୍ସାହ ଅଛି? ଭୋଟ କେତେ ଥର ଦେଲେଣି? ଏଥର ଉତ୍ସାହ କେମିତି ଅଛି?
ଭୋଟ 61 ପାଖକୁ ଦେଇଛି। ପରିବର୍ତ୍ତନ ବର୍ତ୍ତମାନ ଖାଲି ଟଙ୍କା, ଆଉ କିଛି ପରିବର୍ତ୍ତନ ନାହିଁ। ପଇସା ଯେଉଁଠି ଭୋଟ ସେଇଠି। ଏ କଥା କହୁଛି, ବୁଦ୍ଧି ବିବେକ ଏସବୁ କଥା ଭୁଲିଗଲେଣି। ଚାଉଳ ମୁଠି ଆଦାୟ କରିକି ଭୋଟ ପ୍ରଚାର ହେଇଥିଲା ସେସବୁରେ।
ଆପଣଙ୍କ ବେଳେ କ'ଣ ଦିଆ ହଉଥିଲା? ଆପଣଙ୍କ ବେଳେ କ'ଣ ଦିଆ ହଉଥିଲା? କେମିତି କ'ଣ ଭୋଟିଂ ହଉଥିଲା? ଭୋଟରଙ୍କ ପାଖକୁ କେମିତି ଯାଉଥିଲେ?
ମୁଁ 71 ମସିହାରେ ଜିତିଥିଲି ଆସେମ୍ବଲିର, 8,000 ଟଙ୍କା ଖର୍ଚ୍ଚ ହେଇଥିଲା। ସବୁ ଖର୍ଚ୍ଚ ଆମେ କାହାକୁ ପଇସା ଦେଇନୁ। ଯାହା ପୋଲିଂ ଏଜେଣ୍ଟ ଯେଉଁମାନେ ସେଇମାନଙ୍କୁ ଜଗିବେ ଦିନ ସାରା, ଖାଇବେ ପିଇବେ କିଛି ନାହିଁ। ଆମେ ଲୋକ କାହିଁକି ଯିଏ ମୁଖ୍ୟ କର୍ମୀମାନେ ଚା ଜଳଖିଆ ଖାଇବେ 10 ଟଙ୍କା 15 ଟଙ୍କା ଏଇଆ।
ଏବେ ଯେମିତି ଦିଆହଉଛି ଟଙ୍କା, ସେତେବେଳେ କଣ ଦଉଥିଲେ?
ଆଜ୍ଞା?
ଏବେ ଯେମିତି ଟଙ୍କା ବଣ୍ଟା ହଉଛି ଲୋକଙ୍କୁ, ସେତେବେଳେ କଣ ଦିଆଯାଉଥିଲା ଲୋକଙ୍କୁ?
ବର୍ତ୍ତମାନ ତ ଟଙ୍କା ନ ପାଇଲା ବେଳକୁ କଥାବାର୍ତ୍ତା କରୁନାହାନ୍ତି। ଅସମ୍ଭବ କଥା ସେ। ବର୍ତ୍ତମାନ ପରିବର୍ତ୍ତନ ହେଉଛି, ତାକୁ ଆଉ ଲୋକଙ୍କୁ କ'ଣ କହିବା? ପରିବର୍ତ୍ତନ ହେଉଛି, କଳା ଟଙ୍କା ସବୁ ବ୍ୟବସାୟୀମାନଙ୍କ ଭିତରୁ ଆଣୁଛନ୍ତି, ଇଲେକ୍ସନ ଖର୍ଚ୍ଚ ସବୁ ଦଳ।
ପଳେଇଲାଣି ବୋଧେ, କାଇଁ ଦେଖିଛୁ? ପଳେଇଲାଣି କେତେବେଳୁ।
ବୁଲୁ ବୁଲୁ ଭାଇ, ଚିହ୍ନା ତ, ଚିହ୍ନା ତ।